ମୁକ୍ତି ପାଇଁ ଯେତିକି ଚିନ୍ତା କରୁଛ, ଯଦି ସେଦିନ ବିକ୍ରାନ୍ତଙ୍କ ପାଇଁ ଏତିକି ଚିନ୍ତା କରିଥାନ୍ତ, ତାହେଲେ ହୁଏତ ବିକ୍ରାନ୍ତ ଆଜି ଆମମାନଙ୍କ ସାଙ୍ଗରେ ଥାନ୍ତେ। କିନ୍ତୁ ମୁଁ ଜାଣିଛି ବିକ୍ରାନ୍ତଙ୍କ ପାଇଁ କାହା ମନରେ ନା ଦୟା ନା ଭଲ ପାଇବା ଥିଲା। ତାହେଲେ ଆଜି ଏସବୁ ଲୋକ ଦେଖାଣିଆ କ'ଣ ପାଇଁ?
ଶାଲିନୀ, ତୁ ବହୁତ ବଡ଼ ବଡ଼ କଥା କହୁଛୁ।
ସତ କଥା କହିଦେଲେ ସମସ୍ତଙ୍କୁ ବାଧେ ଜେଜେମା। ଆଉ ଯାହା ପାଇଁ ଏ ଘରେ ଅଶାନ୍ତି ହେଉଛି ନା, ନା ସେ ଘର ଛାଡ଼ି ଯାଉଛି ନା ମରୁଛି।
ଶାଲିନୀ, ମୋ ନତି ଏବେ ମୋଠୁ ଦୂରକୁ ଯାଇ ସାରିଛି, ଆଉ ତୁ ମତେ ବାଧ୍ୟ କରନା ତତେ ତୋ ବାପ ଘରକୁ ପଠେଇ ଦେବାକୁ।
ହଁ ହଁ ଜେଜେମା, ସେତିକି କରିଦିଅ, ଏ ମୁକ୍ତିର ମନ ଶାନ୍ତି ହେଇଯିବ। ଏଇଆ ହିଁ ତ ଏ ମୁକ୍ତି ଚାହୁଁଥିଲା ନା। ତାହେଲେ ଜେଜେମା, ଆଉ ଡେରି କାହିଁ କରୁଛ? ତା ଇଚ୍ଛା ପୁରା କରିଦିଅ। କିନ୍ତୁ ଗୋଟେ କଥା କାନ ଖୋଲିକି ଶୁଣିନିଅ ସମସ୍ତେ, ତମେ ଯେତେ ୟାର ସପୋର୍ଟ କରିବା କଥା କର, କିନ୍ତୁ ମୁଁ ୟାକୁ ଛାଡ଼ିବିନି। ମୋ ସ୍ୱାମୀର ହତ୍ୟାକାରୀ ହେଉଛି ଏହି ମୁକ୍ତି, ଆଉ ଯୋଉ ପର୍ଯ୍ୟନ୍ତ ମୁଁ ଆକୁ ଦଣ୍ଡ ନ ଦେଇଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି।
ତାମାନେ ଏସବୁ କାମ ତୁ କରିଛୁ?
ୟାକୁ ଯଦି ମୁଁ ମାରିବାକୁ ଚାହିଁଥାନ୍ତି ନା, ଏମିତି ପାଇପ୍ କାଟି ମାରି ନଥାନ୍ତି, ସିଧା ଛୁରୀ ନେଇ ଆ ବେକଟାକୁ କାଟି ଦେଇଥାନ୍ତି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।